ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅଞ୍ଚଳର ଅଲଗା ଅଲଗା ଜାଗାଥି ଚୋରି ହେଇଥିବା ନେଇକରି ଅଭିଯୋଗ ହେଇଥିଲା। ଇ ଅଭିଯୋଗକେ ଆଧାର କରି ପୁଲିସ ଗୋଟେ ଟିମ୍ ଗଠନ କରି ଚୋରମାନଙ୍କୁ ଖୋଜାଖୋଜି କରିଥିଲା। ତେବେ ଖୋଜାଖୋଜି ପରେ ପୁଲିସ ତିନି ଜଣ ଅଭିଯୁକ୍ତକେ ଗିରଫ କରିଥିବା ନେଇକରି ବ୍ରଜରାଜନଗର ପୁଲିସ ଆଡୁ ସୂଚନା ମିଳିଛି। ଭାରତୀୟ ରେଲ ବିଭାଗ ଆଡୁ ରାଉରକେଲାନୁ ପୁରୀ ଲାଗି ଗୋଟେ ଟ୍ରେନ୍ ଆରମ୍ଭ କରିଛେ। ଆଉ ସେହି ପୁରୀ ଏକ୍ସପ୍ରେସ୍ ଆଜ ଝାରସୁଗୁଡ଼ା ରେଲ ଷ୍ଟେସନ ପହଞ୍ଚିଥିବାର ବେଲେ ପୁରୀ ଏକ୍ସପ୍ରେସ୍କେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ପତାକା ଦେଖେଇ କରି ଉଦ୍ଘାଟନ କରିଛନ୍। ଇ ଟ୍ରେନ୍ ଲୋକମାନଙ୍କର ପୁରୀ ଯାତ୍ରା ଲାଗି ରେଲ ବିଭାଗ ଆଡୁ କରାଯାଇଛି ବୋଲି ବିଧାୟକ କହିଛନ୍। ଆଜ ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶ୍ରାଦ୍ଧ ଦିବସ। ଆଉ ଏହି ଅବସର ଥି ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଫିସ ସାମ୍ନାରେ ଥିବାର ଗୋପବନ୍ଧୁ ଦାସଙ୍କର ମୂର୍ତ୍ତି ସାମ୍ନାରେ ତାଙ୍କର ଶ୍ରାଦ୍ଧ ଦିବସ ପାଳିତ ହେଇଯାଇଛି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଗୋପବନ୍ଧୁ ଦାସଙ୍କର ମୂର୍ତ୍ତି ଥି ଫୁଲମାଲା ଦେଇକରି ତାଙ୍କର ଓଡ଼ିଶା ଲାଗି ଯେନ୍ ତ୍ୟାଗ ରହିଛେ ସେ ବିଷୟ କହିଥିଲେ। ଆଜ ଝାରସୁଗୁଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆଡୁ ପୁରୁଣା ସରକାରୀ ହାଇସ୍କୁଲ ଥି ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲା ଦୌରା ଜଜ୍ ଦିଗାମ୍ବର ପୃଷ୍ଟି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ବୃକ୍ଷରୋପଣ କରିଥିଲେ। କାର୍ଯ୍ୟକ୍ରମରେ ସ୍କୁଲର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଆଉ କୋର୍ଟର କର୍ମଚାରୀ ସାମିଲ ଥିଲେ। ଆଜ ଝାରସୁଗୁଡ଼ା ମାଲିମୁଣ୍ଡା ସଞ୍ଜୟ ଗାନ୍ଧୀ ସରକାରୀ ହାଇସ୍କୁଲ ଥି ଲକ୍ଷେ ଘର ଜାତି ସମାଜ ମହାସଂଘ ଝାରସୁଗୁଡ଼ା ଶାଖା ଆଉ ମା ସନ୍ତୋଷିନୀ ଶିକ୍ଷା ଟ୍ରଷ୍ଟ ଆଡୁ ବନ ମହୋତ୍ସବ ସପ୍ତାହ ପାଳନ ଅବସର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଲକ୍ଷେ ଘର ଜାତି ସମାଜ ମହାସଂଘର ସଦସ୍ୟ ଆଉ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିକରି ବୃକ୍ଷରୋପଣ କରିଥିଲେ। ବ୍ରଜରାଜନଗର ଥାନା ଗାନ୍ଧୀଚୌକ ଫାଣ୍ଡି ଚାନ୍ଦିମାଲ ଗାଁ ଥି ଘର ବନା କାମ ଚାଲିଥିବା ବେଳେ ଜଣେ ଶ୍ରମିକ ଛତ ଉପରୁ ତଲକେ ପଡ଼ିଯାଇଥିଲେ। ତାଙ୍କୁ ହସ୍ପିଟାଲକେ ନିଆଯାଇଥିଲା, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଏହି ଘଟଣାରେ ଗୋଟେ ମାମଲା ରୁଜୁ କରି ତଦନ୍ତ କରୁଥିବା ଜଣାପଡ଼ିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.